ଆଜି ସାହାରପଡ଼ା ବ୍ଲକ କୁଣ୍ଡୁଳା ଗ୍ରାମ ପଞ୍ଚାୟତରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ନିର୍ଦ୍ଦେଶ ମତେ ଏକ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ସଭାରେ ସରପଞ୍ଚ ଶତ୍ରୁଘ୍ନ ନାୟକ ସଭାପତିତ୍ୱ କରିଥିଲେ। ସଭାରେ ନାୟବ ସରପଞ୍ଚ ପଙ୍କଜିନୀ ପୈଦା, ପିଏସ୍ ମେମ୍ବର ଅହଲ୍ୟା ମହାନ୍ତ, ସମସ୍ତ ୱାର୍ଡ ମେମ୍ବର, ଜିଆର୍ଏସ୍, ପିଇଓ ଏବଂ ଆଖପାଖ ଅଞ୍ଚଳର ଲୋକମାନେ ଉପସ୍ଥିତ ଥିଲେ। ଜନସାଧାରଣ ହେଉଛନ୍ତି ଦୀର୍ଘସ୍ଥାୟୀ ବିକାଶର ଆଧାର। ଲୋକମାନଙ୍କ ସହଭାଗିତାରେ ନିରନ୍ତର ଆର୍ଥିକ ଅଭିବୃଦ୍ଧି, ସାମାଜିକ ବିକାଶ, ପରିବେଶକୁ ସୁରକ୍ଷା ଏବଂ ପ୍ରୋତ୍ସାହିତ କରିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ଏହାର ସୁଫଳ ସମସ୍ତଙ୍କ ନିକଟରେ ପହଞ୍ଚିବ ବୋଲି ସରପଞ୍ଚ କହିଥିଲେ। ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଜଳ ସଂରକ୍ଷଣକୁ ଅଧିକ ଗୁରୁତ୍ୱ ଏବଂ ଅକ୍ଷୟ ଶକ୍ତିର ବ୍ୟବହାର, ଜଳବାୟୁ ପ୍ରତିରୋଧ କ୍ଷମତା ସମ୍ପୂର୍ଣ୍ଣ ପଞ୍ଚାୟତ ଗଠନ କରିବା ଦିଗରେ ପତ୍ରୀ ହେବ ବୋଲି ସରପଞ୍ଚ ଗୁରୁତ୍ୱାରୋପ କରିଥିଲେ। କେନ୍ଦୁଝର ସାହାରପଡ଼ାରୁ କଳ୍ପତରୁ କରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।